ନାବାଳିକା ଛାତ୍ରୀକୁ ଟେକି ନେଉଥିଲା ବଙ୍ଗାଳୀ ମିସ୍ତ୍ରୀ। କେନ୍ଦୁଝର ସହରରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରି ନେବାବେଳେ ବଙ୍ଗାଳୀ ମିସ୍ତ୍ରୀକୁ ବଡ଼ବିଲ ବସ୍ଷ୍ଟାଣ୍ଡରେ ମାଡ଼ି ବସିଲେ ବଜରଙ୍ଗ ଦଳ।
ହଁ, ଆପଣଙ୍କ ନାଁ?
ମୋ ନାଁ କୁମାର ଦାସ।
ଯୋଉ ବର୍ତ୍ତମାନ ଯୋଉ ପିଲାକୁ ଆପଣ ଧରିକି ଆଇଲେ, ସେ କିଏ, କୁଆଡେ କଣ ଯାଉଥିଲେ ସବୁ?
ଆଜ୍ଞା ଦେଖନ୍ତୁ, ଆମର ଗ୍ରୁପ ଯୋଉ ବଜରଙ୍ଗ ଦଳ ଗ୍ରୁପଟା ଅଛି, ସେଠି ଭେରାଇଟି ପ୍ରକାର ମାନେ ସବୁ ଏରିଆର ପିଲା ସବୁ ରହୁଛନ୍ତି। ତ ପିଲା ମୋର ସାଙ୍ଗ ପିଲା ଗୋଟେ ଥିଲା, ତାକୁ କୁଆଡୁ ଖବର ମିଳିଲା, ତାକୁ ସେ ଯୋଉ ମୀନା ବସ୍ ଯୋଉଥିରେ ଏଇ ଛୁଆମାନେ ଯାଉଥିଲେ, ଏ ଛୁଆଟି ଯୋଉ ଯାଉଥିଲା, ସେଇ ତାର କଣ୍ଡକ୍ଟର ହଉଛି ମୋ ସାଙ୍ଗ ହବ। ତ ସିଏ ଫୋନ କଲା ଯେ ଭାଇ, ଏମିତି ଗୋଟେ ମାଇନର ଚାଇଲ୍ଡ ଅଛି, ସିଏ ସ୍କୁଲ ଡ୍ରେସ୍ ପିନ୍ଧିଛି ବୁର୍ଖା ଭିତରେ, ଆଉ ସିଏ ଗୋଟେ ପିଲାଟା ସାଙ୍ଗରେ ପଳଉଛି। ତ ମତେ କାହିଁ ଲାଗୁଛି ଯେ ଏଇଟା ହିନ୍ଦୁ ଝିଅଟା ହବ ବୋଧେ। ତ ଆମେ ସେଇ ଚକ୍କରରେ ମାଇନର ହଉ କି ଯାହା ବି ହଉ, କିନ୍ତୁ କଥାଟା ହଉଛି ଯେ ଗୋଟେ ଝିଅଟି ପଳଉଛି, ସେଫ୍ ଅଛି ଅନସେଫ୍ ଅଛି, ତ ସେଇ ଜିନିଷଟା ପାଇଁ ଆମେ ତୁରନ୍ତ ଆକ୍ଟିଭ ହେଇକି ଯାଇକି ବସଷ୍ଟାଣ୍ଡ ପାଖରେ ପହଞ୍ଚିଲୁ। ଝିଅଟିକୁ ଆଉ ସେ ପିଲାକୁ ମାନେ ସ୍ପଟ ଉପରେ ଧରିଲୁ। ଧରିଲା ପରେ ଜଣା ପଡିଲା ଯେ ଝିଅଟା ସ୍କୁଲ ନାଇନ୍ଥ କ୍ଲାସ ଛୁଆଟା ହବ, 13 ବର୍ଷ ମାତ୍ର ତାକୁ ହେଇଛି, ମାଇନର ଚାଇଲ୍ଡ ଅଛି। ସେ ଗୋଟେ ବଙ୍ଗାଳୀ ମିସ୍ତ୍ରୀ ଯୋଉ ପଠାଣ ପିଲାଟା ଯୋଉଟା ସିଏ ଅଛି, ତାକୁ ମାନେ ଭେଲେଇ ଫୁସଲେଇକି ତାକୁ ନେଇଯାଉଥିଲା। ତାପରେ ବହୁତ କିଛି ମାନେ ମିସକନସେପସନ ଆସିଥିଲା ଯେ ହିନ୍ଦୁ ଝିଅଟାକୁ ନେଇଯାଉଛନ୍ତି, ସେମିତି କିଛି ନାହିଁ, ଝିଅ ବି ମୁସଲିମ। କିନ୍ତୁ ଯେହେତୁ ମାଇନର ଚାଇଲ୍ଡ, ତ ତାର ମାଇଣ୍ଡ ୱାଶ କରିକି ପୁରା ସେ ନେବା ପାଇଁ ଯାଉଥିଲା। କିନ୍ତୁ ସମୟ ଥାଇ ଥାଇ ଆମେ ଯାଇକି ପହଞ୍ଚିକି ସେ ଝିଅଟିକୁ ଉଦ୍ଧାର କଲୁ ଆଉ ଆଣିକି ଥାନାରେ ସରେଣ୍ଡର କରିଦେଲୁ।
ଟାଉନ ଥାନାର ଦେଲେ ଜିମା। ଅପହରଣକାରୀ ବିହାର କଡ଼ମା ଥାନା ବଲିଆର ମହମ୍ମଦ ଦିଲଦାର। ସୂଚନା ଅନୁଯାୟୀ ଆଜି ନବମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକା ଛାତ୍ରୀଙ୍କୁ ଜଣେ ବଙ୍ଗାଳୀ ମିସ୍ତ୍ରୀ ଅପହରଣ କରି ବସ୍ରେ ନେଇଯିବାକୁ ବସିଥିବା ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବଡ଼ବିଲ ବସ୍ଷ୍ଟାଣ୍ଡରେ ପହଞ୍ଚି ଅପହରଣକାରୀଙ୍କୁ ଅଟକ ରଖି ଟାଉନ ଥାନାରେ ଜିମା ଦେଇଥିଲେ। ଅଟକ ଅପହରଣକାରୀ ବିହାର କଡ଼ମା ଥାନା ବଲିଆର ମହମ୍ମଦ ଦିଲଦାର ବୋଲି ସୂଚନା ମିଳିଛି। ମହମ୍ମଦ ଦିଲଦାର ଗତ କିଛିଦିନ ହେବ ଧମକ ଦେଉଥିବା ବେଳେ ଆଜି ତାକୁ ଜୋର ଜବରଦସ୍ତ ଅପହରଣ କରି ନେଉଥିବା କହିଛନ୍ତି ନାବାଳିକା।
କଣ ହେଇଥିଲା?
ଘଟଣାଟା ହେଇଥିଲା, ମୁଁ ସ୍କୁଲ ଯାଉଥିଲି, ମୋ ଗୋଟେ ବୁକ୍ ଛାଡ଼ି ଯାଇଥିଲା। ମୋ ସାଙ୍ଗମାନେ ସେମାନେ ପଳେଇ ଆସିଲେ, ତ ମୁଁ ଏକଲା ହେଇଯାଇଥିଲି। ସେବେ ମୁଁ ଦେଖିଲି ସେ ଟେମ୍ପୁ ନେଇକି ସେ ବାଟେ ଠିଆ ହେଇଛି। ସେ ମୋତେ ଟାଣି ଘିଚିକି ଜବରଦସ୍ତି ନେଇକି ସେ ଯାଇଥିଲା।
କିଏ ସେ ପିଲା? କିଏ ସେ ପିଲାକୁ ଚିହ୍ନିଛ ନା ନାଇଁ?
ନା।
ଆଗରୁ ତିନି ତିନିଟା ହେଇଥିଲା ଗଲା ତୁମେ?
ସେ ମୋତେ ଟାଣି ଘିଚିକି ନେଇକି ଯାଇଥିଲା।
କୁଆଡେ ନେଇକି ଯାଉଥିଲା?
ମୁଁ ଜାଣିନି ସେ କୋଉଠି ନେଇକି ଯାଉଥିଲା।
ନା, ଆଗରୁ ତାକୁ ଚିହ୍ନିଥିଲ କି ନାଇଁ?
ନାଇଁ, ଚିହ୍ନି ତାକୁ ମୁଁ।
ତମେ କୋଉଠି ପଢୁଛ ତମେ?
Town girls school.
ଆଜି ତମକୁ ଚିହ୍ନିନି, ଜବରଦସ୍ତି ଏମିତି ଟାଣିକି ରାସ୍ତାରୁ ନେଇଯାଉଥିଲା?
ଆଜ୍ଞା, ସେ ମୋତେ କେତେଟା ଧମକ ବି ଦେଇଥିଲା।
ଆଗରୁ?
ଆଜ୍ଞା।
ତମେ ଘରେ ଜଣେଇଥିଲ?
Nine class.
ତମେ ଘରେ ଜଣେଇଥିଲ ସେ ଆଗରୁ ଧମକେଇ ଦଉଥିଲା?
ନାଇଁ, ସେ ମନା କଥା, ଘରେ କାହାକୁ ତୁ କିଛି କହିବୁନି, ନା ତ ଦେଖିବୁ କିସ କରିବି ମୁଁ।
କଣ କହୁଥିଲା ସେ?
ଏମିତି କିଛି କହିବୁନି, ତୋ ମା ତୋ ବାପା ତ ମେଣ୍ଟା, ତୋ ବାପାକୁ ବି ମାରିବି, ତୋ ମା ତ କାମ କରିବା ପାଇଁ ଯାଉଛି, ତୋ ମାକୁ ବି ମାରିଦେବି କହିକି।
ଆଗରୁ ଏ ନେଇକି ତମ ଘର ଲୋକକୁ ଜଣେଇଥିଲ କି ନାଇଁ?
ନା, ସେ ମନା କରିଥିଲା, କାହାକୁ ଏମିତି କରିବୁନି, ତୁ ଦେଖିବୁ ତୋ ଘର ବାଲାକୁ ସବୁକୁ ମାରିଦେବି ମୁଁ।
ଅନ୍ୟପଟେ ଅପହରଣକାରୀଙ୍କୁ ଚିହ୍ନି ନଥିବା ନାବାଳିକାଙ୍କ ମା କହିଥିବା ବେଳେ ତାଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ସେ କହିଛନ୍ତି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।